ସଂଖ୍ୟାର ମୋଟ କେତେଟା ଗୁଣନୀୟକ ଅଛି ଜାଣିବାର ସହଜ ଉପାୟରେ ଆମେ କରିଦେବା। କେମିତି ଦେଖ, ଯେକୌଣସି ଗୋଟେ ସଂଖ୍ୟା ଯୋଉ ନବ, ପ୍ରଥମେ ତାର ମୌଳିକ ଉତ୍ପାଦ ବାହାର କରିବ। ମନେକର ଆମେ ଏକ୍ଜାମ୍ପଲ ନେବା ଗୋଟେ 12। କେତେ ନେଲେ ଛୁଆ? 12କୁ ଆମେ ମୌଳିକ ଉତ୍ପାଦ କରିବା। କେମିତି ନା 12 ହେଲା, ଏଟା କାହା ଦ୍ୱାରା ବିଭାଜ୍ୟ? ସବୁ ମୌଳିକ ସଂଖ୍ୟା ପଡ଼ିବ, 2 ପଡ଼ିବ, 3 ପଡ଼ିବ, 5 ପଡ଼ିବ, 7 ପଡ଼ିବ, 11 ପଡ଼ିବ, 13 ପଡ଼ିବ, ଏଇଗୁଡ଼ା କରିପାରିବ। 2 ପକେଇଲେ କେତେ ହବ? 2
12।
ତାପରେ 2 ପଡ଼ିଲା, 2 3 ତାହେଲେ କେତେଟା 2 ହେଲା?
6।
କେତେଟା 2 ଅଛି? ଗୋଟେ।
ଦୁଇଟା।
ତାହେଲେ 2ର ଘାତ 2, ମାନେ ଯେତେ ଥର ଆସିବ ତା ଘାତ ସେତେ ହବ। ଗୁଣନ 3 କେତେ ଥର ଅଛି? 3ର ଘାତ 1। ଏଇ ଯୋଉ ଘାତ ଗୁଡା ବାହାରିଲା, ଏଠି ଘାତ କେତେ ବାହାରିଲା? ଏଠି ଘାତ କେତେ ବାହାରିଲା? 2ର ପର ସଂଖ୍ୟା କିଏ? 2ର ପର ସଂଖ୍ୟା
3।
କେତେ?
3।
ଆଉ ଏଠି କେତେ ଅଛି? 1ର ପର ସଂଖ୍ୟା, ତାହେଲେ ସେଇଟା ଗୁଣି ଦବ, 3 ଦୁଣେ 6। ତାହେଲେ 12 କେତେଟା ଗୁଣନୀୟକ ହବ?
6।
ଆମେ ଦେଖିବା ପ୍ରକୃତରେ 12 6ଟା କି ନୁହେଁ। ତାହେଲେ 12ର ହବ କିଏ? 1, 2, 3, 4, 6, 12। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ କରିବା, ଆଉ ଗୋଟେ କରିବା। କୁହ ଗୋଟେ ସଂଖ୍ୟା। 36, 18।
18।
18 କରିବା, ଗୋଟେ 36 କରିବା। ହେଲା, ଦେଖ, 18, 18 ଖୋଲିବା। 18 ଖୋଲିବା ମାନେ 18 ପ୍ରଥମେ ମୌଳିକ ସଂଖ୍ୟା 2 ନୂଆ 3 3 3 3 9। ତାହେଲେ 2 କେତେଟା ହେଲା? ଗୁଣନ 3 କେତେଟା ହେଲା? କେତେଟା? 3 ଦିଟା, ଦୁଇଟା ହେଲା। ହେଲା, ତାହେଲେ ଘାତ କିଏ ରହିଲା? ଆର କିଏ? 1ର ପର ସଂଖ୍ୟା କେତେ? 1ର ପର ସଂଖ୍ୟା 2ର ପର ସଂଖ୍ୟା ତାହେଲେ ଗୁଣିଦେବା। ତାହେଲେ ମୋଟ କେତେଟା ହେଲା?
6।
ଦେଖିବା ପ୍ରକୃତରେ ହଉଛି କି ନାହିଁ। ତାହେଲେ 18ର ଗୁଣନୀୟ ଗୁଡା କିଏ ହେଲେ? 1, 2, 3, 6, 9, 18। ଗଣି ଦିଅ, 1, 2, 3, 4, 5। ହେଲା। ଆଉ ଗୋଟେ ଦେଖ, 36 ମୁଁ ନଉଛି। ହେଲା, ଆଉ ଗୋଟେ କେତେ? ଏବେ ବୁଝି ହଉଛି ନା ବୁଝି ହଉନି? ଆଉ ଗୋଟେ 36 ନବା। ହେଲା, ଦେଖ, 36 ନେଲେ, 36 ନେଲେ ପ୍ରଥମେ 36ର ମୌଳିକ ଉତ୍ପାଦ ଖୋଲିବା। 36ଟା କାହା ଦ୍ୱାରା ବିଭାଜ୍ୟ?
2।
2 ପକେଇଲେ କେତେ ହେଲା? 18, ନୁହେଁ କି? ପୁଣି 18ଟା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ କି? 2 ନୂଆ, ପୁଣି 3 ପଡ଼ିବ, 3 3 ହେଲା। ତାହେଲେ ବର୍ତ୍ତମାନ କେତେ ହେଲା? 2 କେତେଟା ହେଲା? 3 କେତେଟା ହେଲା? ତାହେଲେ ଦେଖ, ଆର ପର, ଆର ପର, 2ର ପର ସଂଖ୍ୟା କେତେ? ପୁଣି 2ର ପର ସଂଖ୍ୟା କେତେ? ତାହେଲେ ଗୁଣି ଦିଅ, କେତେ ହବ? ଦେଖିବା ପ୍ରକୃତରେ ହଉଛି କି ନାହିଁ। 36ର ଦେଖ, ପ୍ରଥମେ ଆସିବ 1, 2, 3, 4, 6। 6 ସୁ 36। ଦିଥର ଲେଖିବା ଦରକାର ନାହିଁ, ଥରେ ଲେଖିବା। 4 ନୂଆ 9, 12, 18, 36। ଗଣିତ କେତେଟା ହେଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ବୁଝିପାରିଲ? ତାପରେ ନେକ୍ସଟ ଭିଡ଼ିଓରେ ଆମେ ପଢିବା କଣ ନା ଏଇ ଯୋଉ ଆମେ ଗୁଣନୀୟକ ମାନଙ୍କର ସମଷ୍ଟି କେତେ, ଗୋଟେ ସଂଖ୍ୟାରେ ଯଦି ଗୁଣନୀୟକ ବାହାରିଲା, ସବୁକୁ ମିଶେଇ ଦେଲେ କେତେ ହବ ମିଶ୍ରଣ ଫଳ।